ସୁପ୍ରଭାତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାର୍ଲଡକୁ। ଦେଖନ୍ତୁ, ସକାଳୁ ସକାଳୁ ଆମର ପୁରା ସିଜନାଲ୍ ଫ୍ରୁଟ୍ ଗୁଡ଼ା ସବୁ ଆସିଗଲାଣି। ମ୍ୟାଙ୍ଗୋ ଆଉ ତାଳସଜ ଆସିଯାଇଛି। ଦେଖନ୍ତୁ, ଆପଣମାନେ ତାଳସଜ ଖାଇଲେଣି କି ନାହିଁ କମେଣ୍ଟ କରିକି କହିବେ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ପଖାଳ ଭାତ, ତାପରେ ପିଆଜ ପିଠା। ଦେଖନ୍ତୁ, ପୁଅ ପାଇଁ ପିଠା କରିଥିଲି, ମୋର ଗୋଟେ ପିଆଜ ପିଠା, ଅଣ୍ଡା ଆମଲେଟ୍, ଲଙ୍କା ପିଆଜ। ଆଉ ତ ପଖାଳ ତ ଦଳାଦଳି ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ବାଇଗଣ, ବିଲାତି, ପିଆଜ, ଲଙ୍କା ରଖିଛି, ତାକୁ ଚକଡ଼ିବି। ଲଙ୍କା ପିଆଜ ଭଲକି ଦଳିକି ନ ଖାଇଲେ ପଖାଳ ଭଲ ଲାଗିବନି। ସାଙ୍ଗମାନେ, ଆଜି ପଖାଳ ଆମେ କାହିଁ ଖାଉଛୁ? ଆଜି ଗୋଟେ ଜାଗାକୁ ଯିବାର ଅଛି ଆଉ ସେଠି ସୁଟିଂ କରିପାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ସୁଟିଂ କରିକି କୁଆଡ଼େ ଯାଉଛି ଆଉ କ'ଣ କରୁଛି ସେଠି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଓମ୍ପି ପାଖରେ ଆମର ଜଣେ ଚିହ୍ନା ଲୋକଙ୍କର ପାର୍ଲର ଓପନିଂ ହେଉଛି। ସେ ଆମକୁ ଇନଭାଇଟ୍ କରିଥିଲେ, ଆମେ ସେଥିପାଇଁ ଏଠିକି ଆସିଛୁ। କହିଥିଲେ କି ଆସନ୍ତୁ, ପାର୍ଲର ଭିଜିଟ୍ କରନ୍ତୁ। ତାପରେ ସେ ଖାଇବା ପିଇବାର ବନ୍ଦୋବସ୍ତ ବି କରିଥିଲେ, ଆମେ ଖାଇଥିଲୁ। ତାପରେ ମୁଁ ଲକ୍ଷ୍ମୀ ନାରାୟଣ ଚୁଡ଼ି ମହଲକୁ ଆସିଥିଲି, ସେ ଆମର ଜଣେ ଚିହ୍ନା ଭାଇଙ୍କ ଦୋକାନ। ତାପରେ ଝିଅମାନଙ୍କୁ ଦେଖନ୍ତୁ, କେମିତି ବଢ଼ିଆ ସଜେଇକି ଆମକୁ ସବୁ ଜିନିଷ ଦେଇଛନ୍ତି। ତାପରେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଦେଖନ୍ତୁ। ମୁଁ ପୁରା ଦୋକାନଟା ଆପଣଙ୍କୁ ଦେଖାଉଛି। ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଷ୍ଟେସନାରୀ ଜିନିଷ ଅଛି। ମୁଁ ସେଠାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତାପରେ ପୁଅର ମୋର ଟିକେ ଗୁପଚୁପ୍ ଖାଇବାକୁ ଆସିଯାଇଛୁ। ଦେଖନ୍ତୁ, ପୁଅ ମୁଁ, ପୁଅ ପ୍ଲେଟ୍ ବାଲା ଖାଇଲୁ ଆଉ ମୁଁ ପାଣି ବାଲା ଖାଇଲି। ଦୁଇ ଜଣ ମିଶିକି ଗୁପଚୁପ୍ ଖାଇ ଦେଇଥିଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ କାମ ସାରିକି ଆସିଲୁଣୁ। ଏବେ ମୁଁ ଆଇସ୍କ୍ରିମ୍ ଫ୍ରିଜରେ ବସେଇଥିଲି, ତାକୁ ଆଣିକି ଖାଇବୁ ବୋଲି। ଦେଖନ୍ତୁ, ପୁରା ହୋମମେଡ୍ ଆଇସ୍କ୍ରିମ୍। ଏଇଟା ଲିଚି ଆଣିଥିଲେ। ମୁଁ ଲିଚିକୁ ଚକୁଡ଼ିକି ତା ଦେହରେ ରସ ବାହାର କରିକି ଦେଖନ୍ତୁ କେମିତିଆ ହେଇଛି ଆଇସ୍କ୍ରିମ୍ ଅଛି, ଲିଚି ଆଇସ୍କ୍ରିମ୍। ତାପରେ ଏଇଟା ମୋ ପୁଅ ବସିକି, ଏଇଟା ହଉଛି ଆସିଲା କୋକୋ କୋଲା, କୋକୋ କୋଲା ନା ଥମ୍ସଅପ୍, କୋଉଟା ଆସିଥିଲା?
କୋକା କୋଲା ବା।
କୋକା କୋଲା, କୋକା କୋଲା ଆସିଥିଲା। ତା ଦେହରେ ଏଇଟାକୁ ବସେଇକି ଦେଖନ୍ତୁ, କୋକା କୋଲା ଆଇସ୍କ୍ରିମ୍ ଏଇଟା। ଏଇଟା ଦେଖନ୍ତୁ, ଆମର ଗ୍ଲୁକୋଣ୍ଡି ଆଇସ୍କ୍ରିମ୍। ଗ୍ଲୁକୋଣ୍ଡିକୁ ଆମେ ବସେଇକି ତାକୁ କରୁଛୁ ଆଇସ୍କ୍ରିମ୍। କୋଉଟା ଖାଇବୁ କହ?
ମୁଁ ତ ଏଇଟା ଖାଇବି।
ଗ୍ଲୁକୋଣ୍ଡି।
ହୁଁ, ଆଉ ଲିଚି।
ଏଇଟା ଦେଖନ୍ତୁ, କୋକା କୋଲା ଆଇସ୍କ୍ରିମ୍ ବଢିଆ। କେନ୍ତା ଲାଗୁଛି?
ବଢିଆ।
ବଢିଆ ଲାଗୁଛି, ଖା। ସାଙ୍ଗମାନେ, ମୁଁ ଏବେ ଆଇସ୍କ୍ରିମ୍ର ମଜା ନେଉଛି, ପୁଅ ବି ଖାଇଲାଣି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ରହିଲି, ବାଏ ବାଏ।